ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ଆରମ୍ଭ କରିବାକୁ ଯାଉଛୁ ପିଇଓ, ଜୁନିୟର ଆସିଷ୍ଟାଣ୍ଟ ଓ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଗୋଟେ ମକ୍ ଟେଷ୍ଟ ସିରିଜ୍। ଏଇ ଯେଉଁ ଭିଡ଼ିଓ ଆପଣ ଦେଖିବାକୁ ଯାଉଛନ୍ତି, ଏଇଟା ଏଇ ଟେଷ୍ଟ ସିରିଜ୍ର ଟେଷ୍ଟ ନମ୍ବର 1। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଏକାନ୍ତ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ। ଆପଣଙ୍କ ମନକୁ ପାଇଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଏହିପରି ଉପାଦେୟ ଭିଡ଼ିଓ ଦେଖିବାକୁ ନୂଆ ହିଁ ଦେଖୁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ବହୁମୂଲ୍ୟ ସମୟର ଆଉ ଅପଚୟ ନ କରି ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, 1ରୁ 10 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକ ପାଇଁ ନିର୍ଦ୍ଦେଶ ହେଲା "Choose the correct option", ଅର୍ଥାତ୍ ଚାରୋଟି ଅପସନ୍ ଭିତରୁ ସଠିକ୍ ଅପସନ୍ କେଉଁଟି ବା ସଠିକ୍ ଅପସନ୍ଟିକୁ ବାଛ। Number 1, the shopkeeper doesn't have the toys I was looking dash. The shopkeeper doesn't have the toys I was looking dash. Option ଗୁଡ଼ିକ ହେଲା ବାଏ, ଆବାଉଟ୍, ଫର୍, ଟୁ। ସଠିକ୍ ଅପସନ୍ଟି ହେଲା for. The shopkeeper doesn't have the toys I was looking for. Looking for ଏଟା ଗୋଟେ ଫ୍ରେଜ୍, ଯାହାର ଅର୍ଥ ହେଲା ଖୋଜିବା ବା ଚାହିଁବା। ତ ମୁଁ ଯାହା ଖୋଜୁଛି ବା ଚାହୁଁଛି, ସେହି ପ୍ରକାର ଟଏଜ୍ ଦୋକାନୀ ପାଖରେ ନାହିଁ। ସଠିକ୍ ଅପସନ୍ ହେଲା ଲୁକିଂ ଫର୍। ସଠିକ୍ ଅପସନ୍ ଫର୍। ପରବର୍ତ୍ତୀ ପ୍ରଶ୍ନ, Books are very often compared dash a granary. Books are very often compared dash a granary. ମାନେ ଏଠି ସଠିକ୍ ପ୍ରିପୋଜିସନ୍ କେଉଁଟି? ୱିଥ୍, ଟୁ, ବାଏ ଅଥବା ଏଟ୍। ସଠିକ୍ ଅପସନ୍ଟି ହେଲା to, compared to. Books are very often compared to a granary. ବହିଗୁଡ଼ିକ ବେଳେବେଳେ ଶସ୍ୟାଗାର ସହିତ ତୁଳନା କରାଯାଏ। କମ୍ପେୟାର୍ଡ ଟୁ, ସଠିକ୍ ଅପସନ୍ ଟୁ। ପରବର୍ତ୍ତୀ ପ୍ରଶ୍ନ, Divide three mangoes dash the three boys. Option ଗୁଡ଼ିକ ହେଲା ଟୁ, ଫର୍, ବିଟୱିନ୍ ଅଥବା ଏମଙ୍ଗ। ସଠିକ୍ ଅପସନ୍ଟି ହେଲା among. Divide three mangoes among the three boys. Between ଅର୍ଥାତ୍ ଦୁଇ ଜଣଙ୍କ ମଧ୍ୟରେ, ଏମଙ୍ଗ ଅର୍ଥାତ୍ ଦୁଇରୁ ଅଧିକ ଜଣଙ୍କ ମଧ୍ୟରେ ଯଦି ଆମକୁ କିଛି ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି, ଆମେ ସେଇଠି ପ୍ରିପୋଜିସନ୍ ବ୍ୟବହାର କରିବା ଏମଙ୍ଗ। ଏମଙ୍ଗ ଅର୍ଥ ଦୁଇରୁ ଅଧିକ ବ୍ୟକ୍ତିବିଶେଷଙ୍କ ମଧ୍ୟରେ। ସଠିକ୍ ଅପସନ୍ ଏମଙ୍ଗ। ଏବେ ପରବର୍ତ୍ତୀ ପ୍ରଶ୍ନ, To reach their village, they had to change dash a small train at the junction. Option ଗୁଡ଼ିକ ହେଲା ଅନ୍, ଟୁ, ଇନ୍, ଇନଟୁ। ସଠିକ୍ ଅପସନ୍ ହେଲା ଇନଟୁ। ଏଠି ଇନ୍ ବି ହେବ ନାହିଁ, କାରଣ ଏଠି ମୁଭମେଣ୍ଟ ଅଛି, ଏଣ୍ଟର କରିବା ଅଛି ଟ୍ରେନ୍ ଭିତରକୁ, ମୁଭମେଣ୍ଟ ଅଛି। ତେଣୁ ସଠିକ୍ ଅପସନ୍ ହେବ ଇନଟୁ। ପରବର୍ତ୍ତୀ ପ୍ରଶ୍ନ, Mohan will never pass his SSC exam dash he works hard. Option ଗୁଡ଼ିକ ହେଲା if, unless, since, because. ସଠିକ୍ ଅପସନ୍ଟି ହେଲା unless. Mohan will never pass his SSC exam unless he works hard. ଯଦି ସେ କଠିନ ପରିଶ୍ରମ ନ କରେ, ତାହେଲେ ସେ ପାସ୍ କରିବନି। ସଠିକ୍ ଅପସନ୍ ହେଲା unless. Next question, if you live in a corrupt society, you can't easily rise dash the prevailing corruption. Option ଗୁଡ଼ିକ above, upon, over, beyond. ସଠିକ୍ ଅପସନ୍ଟି ହେଲା above. If you live in a corrupt society, you can't easily rise above the prevailing corruption. ସଠିକ୍ ଅପସନ୍ ହେଲା above. ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। It was for the first time I met him dash he had left the village. Option ଗୁଡ଼ିକ ହେଲା ଫ୍ରମ୍, ବିଫୋର, ସିନ୍ସ, ଅନ୍ଟିଲ୍। ସଠିକ୍ ଅପସନ୍ଟି ହେଲା ସିନ୍ସ। ମୁଁ ତାଙ୍କୁ ପ୍ରଥମ ଥର ପାଇଁ ଦେଖିଲି କେବେଠୁ? ଯେଉଁ ଦିନଠୁ ସେ ଗାଁ ଛାଡ଼ିଛନ୍ତି। Since he had left the village. ଏଠି ଗୋଟେ ନିର୍ଦ୍ଦିଷ୍ଟ ସମୟ ମେନସନ୍ ଅଛି। କେବେଠୁ ନା ଯେଉଁ ଦିନଠୁ ସେ ଗାଁ ଛାଡ଼ିଛନ୍ତି।
ତେଣୁ ଏଠି ବ୍ୟବହୃତ ହେବ ସିନ୍ସ। ସଠିକ ପ୍ରିପୋଜିସନ ଏଠି ହେବ ସିନ୍ସ। ସଠିକ option since. Next question. They are very grateful dash you for your kindness. Option ହେଲା on, to, with ଅଥବା upon. ସଠିକ ଅପସନ୍ ହେଲା to. They are very grateful to you for your kindness. ଆପଣଙ୍କର ଦୟା ପାଇଁ ସେମାନେ ଆପଣଙ୍କ ପାଖରେ କୃତଜ୍ଞ ଅଟନ୍ତି। ଏଠି ଆମେ ଯଦି ଦେଖିବା, ସଠିକ ଅପସନ୍ ହେବ ଟୁ। କରେକ୍ଟ ପ୍ରିପୋଜିସନ ଏଇଠି ଟୁ, ଗ୍ରେଟଫୁଲ ଟୁ you. ତେଣୁ ସଠିକ option to. The next question, he was 30 years old when his mother dash had died, has died, died ଅଥବା was dying. ଏଠି ସଠିକ ଅପସନ୍ ହେଲା ଡାଏଡ୍। ତାଙ୍କୁ 30 ବର୍ଷ ବୟସ ହୋଇଥିଲା ଯେତେବେଳେ ତାଙ୍କ ମା ମୃତ୍ୟୁବରଣ କଲେ। ଏଠି କଲେ, ତ ସଠିକ ଅପସନ୍ ହେବ ଡାଏଡ୍। କରିଥିଲେ ବା କରିଅଛନ୍ତି ଏମିତି ନୁହଁ, ମୃତ୍ୟୁବରଣ କଲେ। ଯେତେବେଳେ ମୃତ୍ୟୁବରଣ କଲେ ସେତେବେଳେ ତାଙ୍କୁ 30 ବର୍ଷ ବୟସ ହୋଇଥିଲା। ଏଠି ସଠିକ ଅପସନ୍ ହେବ ଡାଏଡ୍। ପରବର୍ତ୍ତୀ ପ୍ରଶ୍ନ, A bridge has been built dash the river. Option ହେଲା ଅନ୍, ଏବଭ୍, ଏଲଙ୍ଗ ଅଥବା ଆକ୍ରସ୍। ସଠିକ ଅପସନ୍ ହେଲା across. A bridge has been built across the river. ଏଠି ସଠିକ ପ୍ରିପୋଜିସନ ହେଲା ଆକ୍ରସ୍। ସଠିକ ଅପସନ୍ ଆକ୍ରସ୍। ଦର୍ଶକ ବନ୍ଧୁ, ଏଇଠି ନମ୍ବର 11ରୁ 13 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକ ପାଇଁ ନିର୍ଦ୍ଦେଶ ହେଲା, select the words nearest in meaning to the words given in capitals. ଅର୍ଥାତ୍ କ୍ୟାପିଟାଲ ଲେଟରରେ ଦିଆଯାଇଥିବା ଶବ୍ଦଗୁଡ଼ିକର ସମ ଅର୍ଥ ବହନ କରୁଥିବା ଅପସନ୍ଟିକୁ ବାଛ। ନମ୍ବର 11 ପ୍ରଶ୍ନଟି ହେଲା, ଶବ୍ଦଟି ହେଲା ଆଡଭର୍ସିଟି। ଏଥିପାଇଁ ଅପସନ୍ ହେଲା କ୍ରାଇସିସ୍, ଫେଲିଓର, ମିସଫର୍ଚ୍ୟୁନ୍ ଅଥବା ମିଜରେବୁଲ୍। କ୍ରାଇସିସ୍, ଫେଲିଓର, ମିସଫର୍ଚ୍ୟୁନ୍ ଅଥବା ମିଜରେବୁଲ୍। ଆଉ ସଠିକ୍ ଅପସନ୍ଟି ହେଲା ମିସଫର୍ଚ୍ୟୁନ୍। ଆଡଭର୍ସିଟି ଏଥିପାଇଁ ସମ ଅର୍ଥ ବହନ କରୁଥିବା ସଠିକ୍ ଅପସନ୍ଟି ହେଲା ମିସଫର୍ଚ୍ୟୁନ୍। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 12, ଭିଜିଲାଣ୍ଟ, ୟାର ନିୟରେଷ୍ଟ ମିନିଂ ବା ପାଖାପାଖି ଅର୍ଥ ବହନ କରୁଥିବା ଅପସନ୍ଟି କେଉଁଟି? ୱାଚଫୁଲ୍, ସ୍ମାର୍ଟ, ଇଣ୍ଟେଲିଜେଣ୍ଟ ଅଥବା ଆମ୍ବିସିୟସ୍। ସଠିକ୍ ଅପସନ୍ଟି ହେଲା ୱାଚଫୁଲ୍। ଭିଜିଲାଣ୍ଟ ୟା ପାଇଁ ପାଖାପାଖି ଅର୍ଥ ବହନ କରୁଥିବା ଅପସନ୍ଟି ହେଲା ୱାଚଫୁଲ୍। ଭିଜିଲାଣ୍ଟ ମାନେ ଯିଏ ଟିକେ ଜାଗ୍ରତ ଅବସ୍ଥାରେ ରହନ୍ତି। ଏଠି ୱାଚଫୁଲ୍ ମାନେ ଯିଏ ସବୁବେଳେ ସତର୍କ ଦୃଷ୍ଟି ରଖନ୍ତି। ମାନେ ଗୋଟେ ପାଖାପାଖି ମିନିଂ, ନିୟରେଷ୍ଟ ମିନିଂ ରଖୁଛି। ତେଣୁ ସଠିକ୍ ଅପସନ୍ଟି ହେଲା, ଭିଜିଲାଣ୍ଟର ସଠିକ୍ ଅପସନ୍ ହେଲା ୱାଚଫୁଲ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ଶବ୍ଦଟି ହେଲା ଏସେଣ୍ଟ୍ରିକ୍। ଏସେଣ୍ଟ୍ରିକ୍ ଏହି ଶବ୍ଦର ପାଖାପାଖି ଅର୍ଥ ବହନ କରୁଥିବା ଅପସନ୍ଟି କେଉଁଟି? ମେଜରଲି, ପିକୁଲିୟର, ଡଲ୍ ଅଥବା ଇରିଟେବଲ୍। ମାଇଜରଲି, ପିକୁଲିୟର, ଡଲ୍ ଅଥବା ଇରିଟେବଲ୍। ସଠିକ୍ ଅପସନ୍ଟି ହେଲା ପିକୁଲିୟର। ଏସେଣ୍ଟ୍ରିକ୍ ଏହି ଶବ୍ଦର ପାଖାପାଖି ଅର୍ଥ ବହନ କରୁଥିବା ଶବ୍ଦଟି ହେଲା ପିକୁଲିୟର। ସଠିକ୍ ଅପସନ୍ ପିକୁଲିୟର। ଦର୍ଶକ ବନ୍ଧୁ, ନମ୍ବର 14ରୁ 16 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକ ପାଇଁ ନିର୍ଦ୍ଦେଶ ହେଲା, find the word opposite in meaning to the words given in capitals. କ୍ୟାପିଟାଲରେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବହନ କରୁଥିବା ଅପସନ୍ଟିକୁ ବାଛ। ନମ୍ବର 14, ଫ୍ଲେକ୍ସିବୁଲ। ଶବ୍ଦଟି ହେଲା ଫ୍ଲେକ୍ସିବୁଲ। ଅପସନ୍ ଗୁଡ଼ିକ ହେଲା ଡିଷ୍ଟିଙ୍କ୍ଟ, ଷ୍ଟ୍ରିକ୍ଟ, ଆକୁରେଟ୍, ରିଜିଡ୍। ସଠିକ୍ ଅପସନ୍ଟି ହେଲା ରିଜିଡ୍। ଫ୍ଲେକ୍ସିବଲ ୟା ଅର୍ଥ ହେଲା ନମନୀୟ, ରିଜିଡ୍ ଅର୍ଥ ଦୃଢ଼।
ସଠିକ୍ ଅପସନ୍ ଫ୍ଲେକ୍ସିବଲ୍ ପାଇଁ ହେଲା ରିଜିଡ୍। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ହିଣ୍ଡ୍ରାନ୍ସ। ଶବ୍ଦଟି ହେଲା ହିଣ୍ଡ୍ରାନ୍ସ। ଅପସନ୍ ଗୁଡ଼ିକ ହେଲା ଏଡ୍, ଆଗ୍ରିମେଣ୍ଟ, କୋଅପରେସନ୍, ଅବଷ୍ଟେକଲ୍। ସଠିକ୍ ଅପସନ୍ଟି ହେଲା ଏଡ୍। ହିଣ୍ଡ୍ରାନ୍ସ ଅର୍ଥାତ୍ ବାଧା ବା ପ୍ରତିବନ୍ଧକ, ଏଡ୍ ସାହାଯ୍ୟ ବା ସହାୟତା। ତେଣୁ ହିଣ୍ଡ୍ରାନ୍ସର ସଠିକ୍ ଅପସନ୍ଟି ହେଲା, ମାନେ ସଠିକ୍ ବିପରୀତାର୍ଥ ବୋଧକ ଅପସନ୍ଟି ହେଲା ଏଡ୍। ଏଠି ସଠିକ୍ ଅପସନ୍ ଏଡ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ଶବ୍ଦଟି ହେଲା କଣ୍ଟେଣ୍ଟେଡ୍। ଏଥିପାଇଁ ଅପସନ୍ ହେଲା ଗ୍ଲୁମି, ସ୍ୟାଡ୍, ଡିସାପଏଣ୍ଟେଡ୍, ନ୍ୟାରୋ ମାଇଣ୍ଡେଡ୍। ସଠିକ୍ ଅପସନ୍ଟି ହେଲା ଡିସାପଏଣ୍ଟେଡ୍। କଣ୍ଟେଣ୍ଟେଡ୍ ମାନେ ସନ୍ତୁଷ୍ଟ, ଡିସାପଏଣ୍ଟେଡ୍ ମାନେ ଯିଏ ଅସନ୍ତୁଷ୍ଟ। ତେଣୁ ଏଇଠି କଣ୍ଟେଣ୍ଟେଡ୍ ପାଇଁ ସଠିକ୍ ବିପରୀତାର୍ଥବୋଧକ ଅର୍ଥ ବହନ କରୁଥିବା ଅପସନ୍ଟି ହେଲା ଡିସାପଏଣ୍ଟେଡ୍। ସଠିକ୍ ଅପସନ୍ ଏଇଠି ଡିସାପଏଣ୍ଟେଡ୍। ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ପାଇଁ ନିର୍ଦ୍ଦେଶ ହେଲା "Choose the correct option", ଅର୍ଥାତ୍ ସଠିକ୍ ଅପସନ୍ଟିକୁ ବାଛ। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି କେଉଁଟି? Number 17, Hari is the dash student in the class. Option ହେଲା ଗୁଡ୍, ବେଟର, ବେଷ୍ଟ ଅଥବା ନନ୍ ଅଫ୍ this. ସଠିକ୍ ଅପସନ୍ଟି ହେଲା ବେଷ୍ଟ। ବେଷ୍ଟ ଏଇଟା ଆଡଜେକ୍ଟିଭର ସୁପରଲେଟିଭ ଡିଗ୍ରୀ, ଆଉ ଯେହେତୁ ଗ୍ୟାପ୍ ପୂର୍ବରୁ ଦ ଅଛି ଆଉ ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଦ ବ୍ୟବହାର ହୁଏ, ତ ଏଇଠି କରେକ୍ଟ ଅପସନ୍ ହେବ best. The best student in the class. The good ଅଥବା ଦ ବେଟର ହେବ ନାହିଁ। The best student in the class. ସଠିକ୍ ଅପସନ୍ ହେଲା ବେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, The hare ran as fast as it dash. Option ହେଲା can, can not, could ଅଥବା could not. ଏଥିପାଇଁ ସଠିକ୍ ଅପସନ୍ଟି ହେଲା could. ହରିଣଟି ଦୌଡ଼ିଲା। କେତେ ଦୌଡ଼ିଲା? ଯେତେ ଶୀଘ୍ର ସେ ପାରିଲା। As fast as it dash. ତ ଏଇଠି କେନ୍ ପରିବର୍ତ୍ତେ could ହେବ, କାରଣ ଦୌଡ଼ିଲା ଅତୀତରେ ପାରିବା ନ ପାରିବା ଏଇ ଅର୍ଥରେ କେନ୍ ହେବ ନାହିଁ, ହେବ could. As fast as it could. ସଠିକ୍ ଅପସନ୍ ହେଲା could. The next question, he didn't know the truth until I dash him. Tells, is telling, told ଅଥବା tell. ସଠିକ୍ ଅପସନ୍ଟି ହେଲା told. He didn't know the truth until I told him. ମୁଁ ନ କହିବା ପର୍ଯ୍ୟନ୍ତ ତାଙ୍କୁ ସେ ସତ କ'ଣ ଜାଣିପାରିଲେ ନାହିଁ। ଏଠି ସଠିକ୍ ଅପସନ୍ ହେବ told, until I told him. The next question, they dash in Delhi for 5 years. Option ହେଲା living, have been living, lives ଅଥବା are living. ଏଠି ସଠିକ୍ ଅପସନ୍ ହେଲା have been living. They have been living in Delhi for 5 years. ସେ 5 ବର୍ଷ ହେଲା ଦିଲ୍ଲୀରେ ରହି ଆସୁଛନ୍ତି। ଏଠି ସେଣ୍ଟେନ୍ସ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବାକ୍ୟ, ବହୁବଚନ ଦେ, ତେଣୁ ଏଇଠି ହେବ have been living. ସଠିକ୍ ଅପସନ୍ଟି ହେଲା have been living. ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, he has dash to Mumbai since Monday. Option ହେଲା ଗୋ, ୱେଣ୍ଟ, ଗନ୍ ଅଥବା ୱେଣ୍ଟ। ସଠିକ୍ ଅପସନ୍ଟି ହେଲା gone. He has gone to Mumbai since Monday. ସେ ସୋମବାର ଦିନଠାରୁ ମୁମ୍ବାଇକୁ ଯାଇଅଛନ୍ତି। ବାକ୍ୟଟି ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବାକ୍ୟ, ତେଣୁ ଏଇଠି ପାଷ୍ଟ ପାର୍ଟିସିପଲ ଫର୍ମ ହେବ ଗୋର, ଯେଉଁଟାକି ଗନ୍। ସଠିକ୍ ଅପସନ୍ ହେଲା ଗନ୍। ଏବେ ଦେଖିବା ପରବର୍ତ୍ତୀ ବାକ୍ୟ, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, the lesson dash taught in the class yesterday.
ଅପସନ୍ ହେଲା ୱାଜ୍, ୱେର୍, ହେଡ୍ ଅଥବା have. ସଠିକ୍ ଅପସନ୍ଟି ହେଲା was. The lesson was taught in the class yesterday. ବାକ୍ୟଟି ପେସିଭ୍ ଫର୍ମରେ ଅଛି। ୱାଜ୍ ଟଟ୍, ଲେସନ୍ଟି କାଲି ପଢ଼ା ହେଇଥିଲା। ସିଙ୍ଗୁଲାର ଅଛି, ତେଣୁ ଏଇଠି ୱାଜ୍ ଟଟ୍ ହେବ, ୱେର୍ ଟଟ୍ ହେବ ନାହିଁ। ହେଡ୍ ଆଉ have ବି ହେବ ନାହିଁ। ତ ପେସିଭ୍ ଫର୍ମର ବାକ୍ୟ ହିସାବରେ ସିଙ୍ଗୁଲାର, ଦ ଲେସନ୍ ଏଠି ସିଙ୍ଗୁଲାର, ତ ହେବ ୱାଜ୍ ଟଟ୍। ସଠିକ୍ ଅପସନ୍ ହେବ ୱାଜ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। She had to travel dash a crowded bus. ଏଠି ଅପସନ୍ଟି ହେଲା ଇନ୍, ଅନ୍, ଅପନ୍ ଅଥବା ଇନଟୁ। ଆଉ ସଠିକ୍ ଅପସନ୍ ହେଲା in. Travel in a crowded bus. ଏଠି ସଠିକ୍ ଅପସନ୍ ଅର୍ଥାତ୍ ସଠିକ୍ ପ୍ରିପୋଜିସନ୍ ଏଠି ହେବ in. She had to travel in a crowded bus. ଏଠି କରେକ୍ଟ ଅପସନ୍ ଇନ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, She was married dash the age of 20. Option ହେଲା ଇନ୍, ଅନ୍, ଏଟ୍ ଅଥବା ବାଏ। ସେ 20 ବର୍ଷ ବୟସରେ ବିବାହ କରିଥିଲେ। Married dash the age of 20. ସଠିକ୍ ପ୍ରିପୋଜିସନ୍ କେଉଁଟି? ଏଠି ସଠିକ୍ ଅପସନ୍ ହେଲା at. She was married at the age of 20. ସଠିକ୍ ଅପସନ୍ ଏଟ୍। ପରବର୍ତ୍ତୀ ପ୍ରଶ୍ନ, Sugar is sold dash ₹10 per kilogram. ଏଠି ପ୍ରଶ୍ନ ପ୍ରିପୋଜିସନକୁ ନେଇକି। ଅପସନ୍ ହେଲା ଅନ୍, ଏଟ୍, ଇନ୍, ଇନଟୁ। ଆଉ ସଠିକ୍ ପ୍ରିପୋଜିସନ୍ ହେଲା at. Sugar is sold, sugar ବା ଚିନି ବିକ୍ରୟ କରାହୁଏ କେତେ ଟଙ୍କାରେ? At 10 kilogram, at ₹10 per kilogram. ପ୍ରତି କିଲୋଗ୍ରାମକୁ 10 ଟଙ୍କା ହିସାବରେ ଚିନି ବିକ୍ରି ହୁଏ। ଏଠି ସଠିକ୍ ପ୍ରିପୋଜିସନ୍ ହେବ at. Sugar is sold at ₹10 per kilogram. ଏଠି ସଠିକ୍ ଅପସନ୍ ଏଟ୍। ପରବର୍ତ୍ତୀ ପ୍ରଶ୍ନ, She lost dash book that I had lent her. Option ହେଲା ଏ, ଏନ୍, ଦ ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା ଦ। ଏଠି ପ୍ରଶ୍ନ ଆର୍ଟିକଲକୁ ନେଇକି, ଏଠି ସଠିକ୍ ଅପସନ୍ ହେବ ଦ। ସି ଲଷ୍ଟ, ସେ ବହିଟିକୁ ହଜାଇ ଦେଲା। କେଉଁ ବହି? ଯେଉଁ ବହିଟି ମୁଁ ତାକୁ ଧାର ସ୍ୱରୂପ ଦେଇଥିଲି। ତ ଏଇଠି ଆର୍ଟିକେଲ, ଡେଫିନେଟ୍ ଆର୍ଟିକେଲ ଦ ବ୍ୟବହୃତ ହେବ। ଯେଉଁ ବହିଟି ମୁଁ ଦେଇଥିଲି, ମାନେ ଏଇଠି ଯେଉଁ ବହିଟି ଦେଇଥିଲି, ବହିଟି ନିର୍ଦ୍ଦିଷ୍ଟ, ମୁଁ ଦେଇଥିବା ବହି ସେ ହଜେଇ ଦେଲେ। ତ ଏଠି ଡେଫିନେଟ୍ ଆର୍ଟିକେଲ ୟୁଜ୍ ହେବ। ସଠିକ୍ ଅପସନ୍ ହେବ ଦ। ପରବର୍ତ୍ତୀ ପ୍ରଶ୍ନଟି ହେଲା, I met dash European on my way to university. Option ହେଲା ଏ, ଏନ୍, ଦ ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା A. I met a European on my way to university. ଏଠି ୟୁରୋପିଆନ୍ ଯଦିଓ ଷ୍ଟାର୍ଟ ହେଉଛି ଗୋଟେ ଭାୱେଲରୁ, ଇ ଗୋଟେ ଭାୱେଲରୁ ଷ୍ଟାର୍ଟ ହେଉଛି, ତଥାପି ଏଇଟା ପ୍ରୋନାଉନ୍ସିଏସନ୍ ହେଉଛି, ଷ୍ଟାର୍ଟ ହେଉଛି ଗୋଟେ କନସୋନାଣ୍ଟରୁ, ଅର୍ଥାତ୍ ଗୋଟେ କନସୋନାଣ୍ଟ ସାଉଣ୍ଡରୁ। ତେଣୁ ଏଥିପାଇଁ ଏନ୍ ୟୁରୋପିଆନ୍ ପରିବର୍ତ୍ତେ ଏଇଟା ହେବ a European. I met a European on my way to university. ସଠିକ୍ ଅପସନ୍ ହେବ ଏ। ଦର୍ଶକ ବନ୍ଧୁ, ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, This is dash first time I have visited a city. ଅପସନଟି ହେଲା ଏ, ଏନ୍, ଦ ଅଥବା ନନ୍ ଅଫ୍ this.
ଆଉ ସଠିକ୍ ଅପସନ୍ଟି ହେଲା ଦ। ଏଠି ସଠିକ୍ ଆର୍ଟିକେଲ ବ୍ୟବହୃତ ହେବ the. This is the first time I have visited a city. ପରବର୍ତ୍ତୀ ପ୍ରଶ୍ନ, Don't disturb me, I dash reading. Option ହେଲା ୱାଜ୍, ହେଜ୍, ହେଡ୍ ଅଥବା ଏମ୍। ସଠିକ୍ ଅପସନ୍ଟି ହେଲା ଏମ୍। ଏଠି ହେଲ୍ପିଂ ଭର୍ବ ଏମ୍ ହିଁ ବ୍ୟବହାର ହେବ। Don't disturb me, ମୋତେ ଡିଷ୍ଟର୍ବ କର ନାହିଁ। I am reading ମାନେ ମୁଁ ପଢ଼ୁଅଛି, ମୋତେ ଡିଷ୍ଟର୍ବ କରନି। ତ ଏଠି ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ହେବ, ହେଲ୍ପିଂ ଭର୍ବ ବ୍ୟବହୃତ ହେବ ଏମ୍। ସଠିକ୍ ଅପସନ୍ ଏମ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, The guests dash gone away before the lunch packets arrived. Option ହେଲା ହେଜ୍, ଡଜ୍, ହେଡ୍, ୱାଜ୍। ସଠିକ୍ ଅପସନ୍ଟି ହେଲା ହେଡ୍। ଲଞ୍ଚ ପ୍ୟାକେଟ୍ ପହଞ୍ଚିବା ପୂର୍ବରୁ ଅତିଥିମାନେ ଚାଲି ଯାଇଥିଲେ। ଦୁଇଟି ଘଟଣା, ଅତିଥିମାନେ ଚାଲି ଯାଇଥିଲେ, ଲଞ୍ଚ ପ୍ୟାକେଟ୍ ପହଞ୍ଚିଲା। ଗୋଟାଏ ପାଷ୍ଟ ସିମ୍ପଲ ହେବ, ଗୋଟେ ପାଷ୍ଟ ପରଫେକ୍ଟ ହେବ। ଯେଉଁ ଘଟଣାଟି ଆଗ ଘଟିଛି ସେଟା ହେବ ପାଷ୍ଟ ପରଫେକ୍ଟରେ। ଅତିଥିମାନେ ଆଗ ଚାଲିଗଲେ, ପରେ ପହଞ୍ଚିଲା ଲଞ୍ଚ ପ୍ୟାକେଟ୍। ତ ଅତିଥିମାନଙ୍କ ଚାଲିଯିବା ଏଇ ଘଟଣାଟି ଆମେ ତାକୁ ଲେଖିବା ପାଷ୍ଟ ପରଫେକ୍ଟରେ, The guests had gone away. ତ ଏଠି ସଠିକ୍ ଅପସନ୍ ହେବ had. The next question, I dash recognized him before he told his name. Option ହେଲା have, had, has ଅଥବା was. ସଠିକ୍ ଅପସନ୍ଟି ହେଲା had. ଏଠି ବାକ୍ୟଟି ହେବ ପାଷ୍ଟ ପରଫେକ୍ଟ ଟେନ୍ସର। I had recognized him before he told his name. ତାଙ୍କ ନାମ କହିବା ପୂର୍ବରୁ ମୁଁ ତାଙ୍କୁ ଚିହ୍ନି ସାରିଥିଲି। ମୁଁ ତାଙ୍କୁ ଚିହ୍ନି ସାରିଥିଲି। ପାଷ୍ଟ ପରଫେକ୍ଟ ଟେନ୍ସର ବାକ୍ୟ, ଏଠି ବ୍ୟବହୃତ ହେବ had. I had recognized. ସଠିକ୍ option had. The next sentence, the life expectancy of mosquitoes dash very short. So option ହେଲା is, are, has, were. ସଠିକ୍ ଅପସନ୍ଟି ହେଲା is. The life expectancy of mosquitoes is very short. ଏଠି ଭର୍ବ କାହାକୁ ନେଇ ହେବ? ମସ୍କିଟୋଜକୁ ନେଇ ନେବ, ମସ୍କିଟୋଜଙ୍କ ଲାଇଫ ଏକ୍ସପେକ୍ଟେନ୍ସିକୁ ନେଇକି, ଯୋଉଟା ଗୋଟେ abstract noun, expectancy abstract noun, singular, verb ହେବ ସିଙ୍ଗୁଲାର। ତ ଅପସନ୍ ହେବ is. The life expectancy of mosquitoes is very short. ସଠିକ୍ ଅପସନ୍ is. ପରବର୍ତ୍ତୀ ବାକ୍ୟ, There dash a bunch of keys on the table. Option ହେଲା is, have, has, were. ସଠିକ୍ ଅପସନ୍ ହେଲା is. ଏଠି ଭର୍ବ କାହାକୁ ନେଇ ହେବ? କିଜ୍କୁ ନେଇ ହେବ ନାହିଁ। ବଞ୍ଚ ଅଫ୍ କିଜ୍, ବଞ୍ଚ ଏଠି କଲେକ୍ଟିଭ ନାଉନ୍, ଯାହାକୁ ନେଇ ଭର୍ବ ହେବ। Collective noun, they always take a singular verb. Bunch of keys, ତ ଏଇଠି ଗୋଟେ ସିଙ୍ଗୁଲାର ଭର୍ବ ନେବ। ସଠିକ ଅପସନ୍ ହେବ is. The next question, cows feed dash grass. Option ହେଲା ଇନ୍, ଅନ୍, ବାଏ, ୱିଥ୍। ଆଉ ସଠିକ ଅପସନ୍ଟି ହେଲା on. Cows feed on grass. On ଏଇଠି ସଠିକ preposition. Feed on, cows feed on grass. ସଠିକ ଅପସନ୍ ହେବ ଅନ୍। ପରବର୍ତ୍ତୀ ପ୍ରଶ୍ନ, He has written so many books dash politics. He had written so many books dash politics. Upon, on, with, in. ଏଠି ସଠିକ ପ୍ରିପୋଜିସନ ହେଲା on. He had written so many books on politics. ତ ସଠିକ ଅପସନ୍ ଅନ୍। ପରବର୍ତ୍ତୀ ବାକ୍ୟ, When he dash you, he will love you. Option ହେଲା ମିଟ୍, ମିଟ୍ସ, ମେଟ୍ ଅଥବା ହେଜ୍ ବିନ୍ ମିଟିଂ। ଏଠି ସଠିକ ଅପସନ୍ ହେଲା meets. When he meets you, he will love you.
ସମୟ ସମୟରେ ପ୍ରେଜେଣ୍ଟ ସିମ୍ପଲ ଅଥବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଭର୍ବକୁ ନେଇକି ଆମେ ଫ୍ୟୁଚର ଟେନ୍ସର ଏକ୍ସପ୍ରେସନ୍ କରିଥାଉ, ଫ୍ୟୁଚରର ଘଟଣା ଆମେ ବର୍ଣ୍ଣନା କରିଥାଉ। ତ ଏଇଠି "When he meets you", ସେ ଯେତେବେଳେ ଆପଣଙ୍କୁ ଭେଟିବେ, ତା ପାଇଁ ଆମେ ବ୍ୟବହୃତ କରୁଛେ, ତା ପାଇଁ ଆମେ ନେଉଛେ ପ୍ରେଜେଣ୍ଟ ଇନଡେଫିନିଟ୍ ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ବାକ୍ୟ, "When he meets you". ତ ଏଠି ସଠିକ ଅପସନ୍ ମିଟ୍ସ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। Why dash late every day? Option ଗୁଡ଼ିକ ହେଲା, does you come late every day, do you come late every day, has you come every day late every day, none of this. ସଠିକ ଅପସନଟି ହେଲା do you come. Why do you come late every day? ତୁମେ ନିୟମିତ କାହିଁକି ବିଳମ୍ବରେ ଆସ? ଡଜ୍ ହେବ ନାହିଁ, ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ସେଟା ବ୍ୟବହୃତ ହୁଏ। ହେଜ୍ you କମ୍, ସେଟା ବି ରଙ୍ଗ ଏକ୍ସପ୍ରେସନ୍। ତ ସଠିକ ଏକ୍ସପ୍ରେସନଟି ହେଲା "Why do you come late every day?" ସଠିକ ଅପସନ୍ ହେଲା do you କମ୍। ପରବର୍ତ୍ତୀ ପ୍ରଶ୍ନ, She is in dash wrong. Option ହେଲା ଏ, ଏନ୍, ଦ ଅଥବା ନନ୍ ଅଫ୍ this. ସଠିକ ଅପସନଟି ହେଲା the. She is in the wrong. ସେ ଭୁଲରେ ଅଛନ୍ତି ବା ଭୁଲ ବାଟରେ ବା ଭୁଲ ପଥରେ ଅଛନ୍ତି। ଏଠି ସଠିକ ଅପସନ୍ ମାନେ ସଠିକ ଆର୍ଟିକେଲ ଏଠି ହେବ ଦ ଆଉ ସଠିକ ଅପସନ୍ ଦ। ପରବର୍ତ୍ତୀ ପ୍ରଶ୍ନ, A pious man and a good neighbour dash died. Option ହେଲା ହେଜ୍, have, R, were. ସଠିକ ଅପସନ୍ ହେଲା was. Pious man and a good neighbour was died. ଏଠି ୱାଜ୍ ସିଙ୍ଗୁଲାର ଭର୍ବ, କାରଣ ଏ ପାୟସ୍ ମ୍ୟାନ୍ ଆଉ ଗୁଡ୍ ନାଇବର ଏଟା ଜଣଙ୍କ ପାଇଁ ଉଦ୍ଦିଷ୍ଟ ଅଟେ, ମାନେ ଜଣକୁ ବୁଝାଉଛି। ସେଇ ଧାର୍ମିକ ଲୋକ ବା ସେ ପାୟସ୍ ମ୍ୟାନ୍, ସେ ହିଁ ନାଇବର। ତେଣୁ ଏଠି ଭର୍ବ ପ୍ଲୁରାଲ ନ ହୋଇ ସିଙ୍ଗୁଲାର ହେବ। ସଠିକ ଅପସନ୍ ହେବ ୱାଜ୍। ଏବେ ପରବର୍ତ୍ତୀ ପ୍ରଶ୍ନ, ଅର୍ଥାତ୍ ଏହି ଟେଷ୍ଟର ଅନ୍ତିମ ପ୍ରଶ୍ନ, You may go wherever you dash. Option ହେଲା ଲାଇକ୍, ଲାଇକ୍ସ, ଲାଇକ୍ଡ, ଲାଇକିଂ। ସଠିକ ଅପସନ୍ ହେଲା like. You may go wherever you like. ଦର୍ଶକ ବନ୍ଧୁ, ଆମର এই ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣ ମନକୁ ପାଇଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନୂଆ ହିଁ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।